ଏଇ ଯେ ମାହାତ୍ମ୍ୟ ରହିଛି, ପୂର୍ବପୁରୁଷରୁ ମାହାତ୍ମ୍ୟ ରହିଛି। ଆଉ ଏବେ ଯାହା ମାନସିକ କଲାବେଳୁ ମାନସିକ ପୂରଣ ହେଉଛି। ଆଉ ସେଥିପାଇଁ ଆମର ମାନସିକ ଥିଲା ଯେ ଝାଡ଼ୁ ବାବାଙ୍କର ଝାଡ଼ୁ ଦେବା ପାଇଁ।
ଆକା ମା ବୁଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଯାହାକୁ ଆମେ ରାସ ପୂର୍ଣ୍ଣିମା ମଧ୍ୟ କହିଥାନ୍ତୁ। ଏଇ ମାସଟା ଧର୍ମର ମାସ ମଧ୍ୟ କୁହାଯାଏ। ଏଇ ମାସରେ ପ୍ରାୟ ସମସ୍ତେ ଲୋକ ଉପବାସ ପାଳିଥାନ୍ତି ଏବଂ ହବିଷ୍ୟାଳିମାନେ ହବିଷ ପାଳିଥାନ୍ତି। ଆଜିକା ଦିନରେ ଯେଉଁ ଆଜି ପୁରା ପାହାନ୍ତିଆରୁ ଉଠି ଲୋକମାନେ ଡଙ୍ଗା ଭସାଇବା ସହିତ ପ୍ରତ୍ୟେକ ଗାଁ ଗହଳିରେ ଥିବା ମନ୍ଦିରମାନଙ୍କରେ ଝାଞ୍ଜ ମୃଦଙ୍ଗ କୀର୍ତ୍ତନରେ ହରିନାମରେ ପୁରା ଗର୍ଜି ଉଠିଥାଏ, ପୁରା ଖୁସିର ମାହୋଲ ଦେଖାଇଥାଏ ଗାଁ ଗହଳିରେ। କ'ଣ ତାଙ୍କର ବିଶ୍ୱାସ ରହିଛି, ଯେଉଁ ଶୂନ୍ୟ ମଣ୍ଡପକୁ ଆସି ତାଙ୍କର ଯେଉଁ ଥାଏ ମାନସିକ ଥାଏ, ମାନସିକ ପୂରଣ ହୋଇଥାଏ। ସିଧାସଳଖ ଏଠି ଆମେ ପଚାରି ବୁଝିବା ତାଙ୍କ କମିଟି ମେମ୍ବର ଠାରୁ, ତାଙ୍କ କମିଟି ସଭ୍ୟମାନଙ୍କ ଠାରୁ ଏହାର ମାହାତ୍ମ୍ୟ କ'ଣ ରହିଛି ଏବଂ ଏ କେବେଠୁ ଏ ହେଲାଣି, କେତେ ଲୋକ ଆସନ୍ତି। ସିଧାସଳଖ ତାଙ୍କ ପଚାରି ବୁଝିବା ଆଉ ଯେଉଁ ଆସିଥାନ୍ତି ଭକ୍ତ ତାଙ୍କ ମଧ୍ୟ ସହିତ ତାଙ୍କ ମଧ୍ୟ ପ୍ରତିକ୍ରିୟା ରଖିବା।
ମୁଁ ଅକ୍ଷୟ କୁମାର ଜେନା। ଏଠି ଶୂନ୍ୟ ମଣ୍ଡପର ବିଶେଷତ୍ୱ ହେଉଛି ଏଠି ନିରାକାର ବ୍ରହ୍ମ, ଆକାର ନାହିଁ। ଏଠି ଶୂନ୍ୟକୁ ପୂଜା କରାଯାଏ, ବ୍ରହ୍ମକୁ ପୂଜା କରାଯାଏ। ଏଠି ମୂର୍ତ୍ତି ପୂଜା ନାହିଁ। ଏଠି ଲୋକଙ୍କର ବିଶ୍ୱାସ ଅଛି ଯେ ଯାହା ଯିଏ ମାନସିକ କରେ ତା ମାନସିକ ପୂରଣ ହୁଏ। ସେଥିପାଇଁ ପ୍ରତି ପୂର୍ଣ୍ଣମୀରେ ଏଠି ବିଶେଷ ବଡ଼ ଭୋଗ ହୁଏ, ପ୍ରତ୍ୟେକ ଦିନ ମଧ୍ୟ ବଡ଼ ଭୋଗ ହୁଏ। ଏବଂ ଏଇ ଯେଉଁ କୁମାର ପୂର୍ଣ୍ଣମୀ, ଏ ଯେଉଁ ପଞ୍ଚକ ପୂର୍ଣ୍ଣମୀର ଗୋଟେ ସ୍ୱତନ୍ତ୍ର ମେଳା ହୁଏ। ବର୍ଷ ସାରାର ଯେତେ ସବୁ ମାନସିକ ଭୋଗ ଆସିଥାଏ ବା ଷ୍ଟକ୍ ରହେ, ସବୁ ଏକା ସାଙ୍ଗରେ ଯେ ଶହ ଶହ ହାଣ୍ଡି ଭୋଗ କରାଯାଏ। ଏବଂ ବ୍ରହ୍ମ ମଣ୍ଡପ ଗୋଟେ ଅଛି, ଯେଉଁଠି ଖିଚୁଡ଼ି ଭୋଗ ମଧ୍ୟ ବହୁତ ବଡ଼ ହଣ୍ଡାରେ ଖିଚୁଡ଼ି ଭୋଗ କରାଯାଏ। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆସନ୍ତି, ସେମାନଙ୍କର ମାନସିକ କରନ୍ତି। ଏଠି ଜଳ ତପସ୍ୟା, ଏଠି ହେଉଛି ଜଳ ତପସ୍ୟା ଯେ ଯାହାର ଯେଉଁ ରୋଗ ବା ଯାହାର ଯେଉଁ ବ୍ୟାଧି, ଯାହାର ଯେଉଁ ଅସୁବିଧା ଥିବ, ସେ ପାଦୁକା ମାଧ୍ୟମରେ ସେ ହେଉଛି ଭଲ ହୁଅନ୍ତି। ୟାର ବିଶେଷତ୍ୱ ହେଉଛି ଯେ ଜଳ ତପସ୍ୟା ବା ପାଦୁକା ତପସ୍ୟା।
ମୋ ନାଁ ରୀତାଞ୍ଜଳି ବନ୍ଧ, ମୁଁ କଲ୍ୟାଣୀରୁ ଆସିଛି।
କେତେ ବର୍ଷ ହେଲା ଆସିଲେଣି?
ନା, ମୁଁ ତ ଏଠି 2 ବର୍ଷ ହେଲା ଆସିଛି, କିନ୍ତୁ ଏଠି ବହୁତ ବର୍ଷ ହେଲା ଏସବୁ ପର୍ବ ଚାଲିଛି। ଆଉ ଏଠି ବି ବହୁତ ଲୋକ ସମାଗମ ହୁଏ, ବହୁତ ବି ବହୁତ ଆଡ଼ୁ ଲୋକ ଆସନ୍ତି ବୁଲାବୁଲି କରିବା ପାଇଁ ଏଠି। ଅବଶ୍ୟ ମୁଁ ବେଶୀ କିଛି ଜାଣିନାହିଁ, କିନ୍ତୁ କୁହନ୍ତି ଏଠି ବହୁତ କିଛି ମାହାତ୍ମ୍ୟ ଅଛି, ସେଥିପାଇଁ ଆସନ୍ତି। ଆଉ ଏଠି ତ କୁହନ୍ତି ଏଠି ଶୂନ୍ୟ ମଣ୍ଡପ ବୋଲି କୁହନ୍ତି, କିନ୍ତୁ ମୁଁ ତ ଜାଣିନି। କିନ୍ତୁ ଏଠି ଜଣେ ବାବା ଆଗରୁ ରହୁଥିଲେ, ସେ ପତ୍ର କୁଡ଼ିଆ କରିକି ରହୁଥିଲେ। ଆଉ ସେ ବହୁତ ମାନେ ଅଛି, ସେମିତି କିଛି ନ ହେଇଥିଲେ ଏତେ କାହିଁ ଲୋକ ଆସିଥାନ୍ତେ।
ଏଇ ଯେ ମାହାତ୍ମ୍ୟ ରହିଛି, ପୂର୍ବପୁରୁଷରୁ ମାହାତ୍ମ୍ୟ ରହିଛି। ଆଉ ଏବେ ଯାହା ମାନସିକ କଲାବେଳୁ ମାନସିକ ପୂରଣ ହେଉଛି। ଆଉ ସେଥିପାଇଁ ଆମର ମାନସିକ ଥିଲା ଯେ ଝାଡ଼ୁ ବାବାଙ୍କର ଝାଡ଼ୁ ଦେବା ପାଇଁ, ସେଥିପାଇଁ ଦେବା ପାଇଁ ଆସିଥିଲୁ। ଆଉ ମାନସିକ ପୂରଣ ହେଇଛି, ହେଲା ପରେ ଆମେ ଝାଡ଼ୁ ଦେଲୁ। ଆମେ ତ ମୁଁ ତ ମୋର 46 ବର୍ଷ ହେଲାଣି, 46 ବର୍ଷ ହେଲା ମୁଁ ଦେଖି ଆସୁଛି ଏଭଳିଆ ମଣ୍ଡପ ଚାଲିଛି। ହଁ, ପୂଜାଙ୍କ ଠାକୁରଙ୍କ ତ ଶୂନ୍ୟ ମଣ୍ଡପ ଏଠି, ମାନେ ମଣ୍ଡପ ଠାକୁରଙ୍କର ଉଭା ନାହିଁ, କିଛି ଠାକୁରଙ୍କର କିଛି ନାହିଁ ମହିମା, ଠାକୁରଙ୍କ ସ୍ଥାନ ଶୂନ୍ୟ ମଣ୍ଡପ, ଶୂନ୍ୟ ବାବାଙ୍କୁ। ହଁ, ଶୂନ୍ୟ ବାବାଙ୍କୁ, ସେ ବାବା ଥିଲେ ଆଗରୁ। ହଁ, ବିଶ୍ୱାସ ଅଛି।
ଯେ ଏଇ ଯେଉଁ ରହିଛି ଶୂନ୍ୟ ମଣ୍ଡପ, ୟାର ମାହାତ୍ମ୍ୟ କ'ଣ, ୟାର ରହସ୍ୟ କ'ଣ, ଯେଉଁଥିପାଇଁ ଲୋକଙ୍କର ସମାଗମ ବହୁତ ଦେଖିବାକୁ ମିଳେ ଏଠି? ଆକ୍ଚୁଆଲି ଯେଉଁ କୌଣସି ଭଗବାନ ପୂଜା ପାଆନ୍ତି ନାହିଁ, ଏଠି ଶୂନ୍ୟ ବ୍ରହ୍ମକୁ ପୂଜା କରାଯାଏ। ଆଉ ଏ ମଣ୍ଡପକୁ ପ୍ରଭାକର ବାବା ବୋଲି ଏଠି ଜଣେ ବାବା ରହିଥିଲେ ଏବଂ ତାର ସ୍ଥାପନ କରିଥିଲେ। ଆଉ ଏଠି ମେନ୍ ୟାର ମେନ୍ ଭୋଗ ହେଉଛି ଏକ ବଡ଼ ଭୋଗ। ତା ସହିତ ପାଦୁକା ଯେଉଁ ରହିଛି, ସେ ପାଦୁକାକୁ ପାଇଲେ ଲୋକମାନଙ୍କର ଯେଉଁ ମନାସି ଥାନ୍ତି, ମାନସିକ ଥାଏ, ସମସ୍ତଙ୍କ ପୂରଣ ହୋଇଥାଏ। ସେଥିପାଇଁ ବର୍ଷର ଥରେ ଯେଉଁ ପଞ୍ଚକ ପୂର୍ଣ୍ଣିମା ରହିଛି, ଯେଉଁ ରାହାସ ପୂର୍ଣ୍ଣିମା ରହିଛି, ରାତି 4ଟାରୁ ରାତି 3ଟାରୁ ଲୋକମାନେ ଆସନ୍ତି। ଲୋକମାନଙ୍କ ସମାଗମ ଦେଖିବାକୁ ମିଳେ। ପାଖାପାଖି 5ଟି ଜିଲ୍ଲାରୁ ଲୋକମାନେ ଆସନ୍ତି ଏବଂ ଲୋକମାନେ ଆସି ଏଠି ଲୋକଙ୍କର ଯେଉଁ ମାନସିକ ଥାଏ, ତାଙ୍କ ମାନସିକ ପୂରଣ ହୋଇଥାଏ। ସେଥିପାଇଁ ଲୋକମାନଙ୍କର ସମାଗମ ଦେଖିବାକୁ ମିଳେ। ବାଲେଶ୍ୱର ଜିଲ୍ଲା ଖଇରାରୁ ଦୁର୍ଗା ମାଧବ ପୂଜା, ଓଡ଼ିଶା ଭାସ୍କର।